ପୁରା ବର୍ବାଦ ହେଇଗଲା ଆଇପିଏଲ୍। ଯେଉଁ ଆଇପିଏଲ୍ରୁ ବୁମରା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ପ୍ଲେୟାର ମିଳିଥିଲେ, ଆଉ ପ୍ଲେୟାର ମିଳିବେନି ଆଇପିଏଲ୍। କାହିଁକିନା ବର୍ତ୍ତମାନ ଫ୍ଲାଟ୍ ପିଚ୍ କରିଦିଆଯାଇଛି। ପ୍ରତିଟି ମ୍ୟାଚ୍ ଫ୍ଲାଟ୍ ପିଚ୍ରେ ହେଉଛି, ଯେଉଁଥିରେ କେବଳ ରନ୍ ହିଁ ରନ୍ ହେଉଛି। ଆଇପିଏଲ୍ରୁ ଗୋଟେ ଭଲ ବୋଲର ପାଇବାର ଆଶା ତ ଛାଡ଼ି ଦିଅନ୍ତୁ ସମସ୍ତେ, କାରଣ ଏମିତି ଫ୍ଲାଟ୍ ପିଚ୍ରେ ବୋଲିଂ କରି କୌଣସି ବୋଲର ଆଇପିଏଲ୍ରୁ ଇଣ୍ଟରନ୍ୟାସନାଲ୍ କ୍ରିକେଟକୁ ଯାଇପାରିବେ ନାହିଁ। ଏବଂ ବିସିସିଆଇ ମଧ୍ୟ କହିଛି, ଯେତେବେଳେ ମୟଙ୍କ ଯାଦବଙ୍କ କଥା ଉଠିଲା, ଆଇପିଏଲ୍ରୁ କାହାକୁ ସିଲେକ୍ଟ କରାଯିବ ନାହିଁ, ଡୋମେଷ୍ଟିକ୍ ସର୍କିଟ୍ରେ ଦେଖାଯିବ ତାଙ୍କର ପରଫର୍ମାନ୍ସ। ମାନେ 261 ରନ୍ ସ୍କୋର କରି ମ୍ୟାଚ୍ ହାରିଗଲା ଆଜି କେକେଆର୍। 261 ରନ୍ ସ୍କୋର ଟାର୍ଗେଟ୍ ବି ଚେଜ୍ କରି ହେଉଛି ବର୍ତ୍ତମାନର ଆଇପିଏଲ୍ରେ। ମାନେ କେମିତି ପିଚ୍ ଆପଣ ଥରେ ଚିନ୍ତା କରନ୍ତୁ। ପୂର୍ବରୁ ଲାଗୁଥିଲା ଯେମିତି ଆଇପିଏଲ୍ରୁ ଭଲ ଭଲ ପ୍ଲେୟାର ବାହାରୁଛନ୍ତି, ଆଇପିଏଲ୍ ଅନେକ ପ୍ଲେୟାର ଦେଇଛି ଟିମ୍ ଇଣ୍ଡିଆକୁ, ସେ ସ୍ୱପ୍ନ ଭୁଲି ଯାଆନ୍ତୁ।